ଏପଟେ ଏଇଠି ଚା ବନା ଚାଲିଛି ଆଉ ଚା ପତି ପକେଇ ପୁରା ଷ୍ଟ୍ରଙ୍ଗ ଚାଟା ଗୋଟେ ହେଉଛି।
ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ଆଜି ଆମର ଟିକେ ଲେଟ୍ରେ ଡ୍ୟୁଟି ଅଛି, ତେଣୁକରି ଟିକେ ବସି ସକାଳୁ ଗରମ ଗରମ ଚା ଟିକେ ପିଉଛୁ। ଆଉ ତାପରେ ବ୍ରେକଫାଷ୍ଟରେ କ'ଣ ହେବ ସରପ୍ରାଇଜ୍ ଅଛି। ଦେନ୍ ଆମ ଘରକୁ ଆଜି ଗେଷ୍ଟ ଆସୁଛନ୍ତି। ଗେଷ୍ଟ କ'ଣ ସବୁ କରିବେ, କୁଆଡ଼େ ଯିବେ କି କେତେ ଦିନ ରହିବେ, ତାଙ୍କର କ'ଣ ମେନୁ ହେବ, ସେଥିପାଇଁ ସବୁ ଆଜିର ଗୋଟେ ଦିନ ଅଛି ସେଇଭଳିଆ।
ଗେଷ୍ଟ ମେନୁ କ'ଣ କ'ଣ ସବୁ ବନାହବ।
ତେଣୁକରି କ'ଣ ହେଉଛି ସବୁ ଦେଖିବା ଆଜି। ଆଉ ଆଜି ଟିକେ ଦୋସା ଖାଇବାକୁ ମନ ହେଲା ଆଉ ଦୋସା ମଗେଇ ଦେଇଥିଲି, ଏବେ ଆସୁଛି। ଯାଉଛି ଯିବି ଦୋସା ଆଣିବାକୁ ତଳକୁ। ଗରମା ଗରମ ଦୋସା ଆସି ପହଞ୍ଚି ଯାଇଛି ଆଉ ଚାଲନ୍ତୁ ଯିବା ଖାଇବା। ଗରମ ଗରମ ଦୋସା ଆସିଥିଲା, ତାକୁ ଟିକେ ଖାଇଦେବା। ଆଉ କେମିତି ଲାଗୁଛି ଖାଇକିରି କହିଲ, କେମିତି ଲାଗୁଛି କୁହ।
ତମେ ଟିକେ ଖାଅ ଆଗେ।
ବା, ବଢ଼ିଆ ଲାଗୁଛି। ମୁଁ ତ ଏଠୁ ମଗାଏ ପ୍ରିୟା ରେଷ୍ଟୁରାଣ୍ଟ, ବଢ଼ିଆ ଲାଗୁଛି। ଏବେ ଆମେ ଯାଉଛୁ ମାର୍କେଟକୁ କିଛି ନନଭେଜ୍ ଆଉ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ଚାଲିଲୁ ଆମେ। ଆଜି କ'ଣ ବନା ଚାଲିଛି ଲଞ୍ଚରେ?
ପ୍ରବଳ କାମ ଲୋ ମା, ମୋ ଦେହ କଣ ହେଇଗଲା।
ଗେଷ୍ଟ ଆସିବେ ବୋଲି କାମ ତମର ଆଜି ଆଉ।
ଖାଲି ଗେଷ୍ଟ ନୁହେଁ, ମାନେ ମୋର ବି ରୋଷେଇବାସ, ଘର ସଫାସଫି, ମୋ ଘର କାମ ସବୁ ତ ଚାଲିଛି।
ହଉ, ରୋଷେଇ କରିଦିଅ, ଖାଇକି ଅଫିସ୍ ପଳେଇବା। ହେଲା ବା ତ। ଲଞ୍ଚରେ ବିରିୟାନୀ ରେଡ଼ି ହେଇଛି, ଆମେ ଏବେ ଖାଇବୁ। ଏଠି ବିରିୟାନୀ ବସି ପଡ଼ିଛୁ। ଏ ଦେଖନ୍ତୁ ବିରିୟାନୀ।
ମୋ ଘର ଲୋକ ସମସ୍ତେ ଆସିବେ ବୋଲି ଅଫିସରେ କହିକି ଜଲ୍ଦି ଟିକେ ପଳେଇ ଆସିଲି। କିନ୍ତୁ ଭାଗ୍ୟକୁ ବର୍ଷା ତ ସବୁବେଳେ ହେବ, ଗଲାବେଳେ ବର୍ଷା, ଆସିଲା ବେଳେ ବର୍ଷା। ମୋର ପୁରା ଅଭ୍ୟାସ ହେଇଗଲାଣି ଏ ବର୍ଷାରେ ଯିବା ଆସିବା କରିକି। ଆସିକି ଟିକେ ଆଗେ ନିଜ ପାଇଁ ଚା ବନେଇଦେଲି। ଚା ପିଇ ପିଇକି ଏଠି ଆଜି ମୁଁ ରୋଷେଇ କରୁଛି। ମେନୁ କ'ଣ କ'ଣ ହେଇଛି ଜାଣିଛନ୍ତି? ଆଜି ମୋ ମାଆର ହେଉଛି ଚତୁର୍ଦ୍ଦଶୀ, ତ ସିଏ କହିଦେଲା ମୁଁ ଖାଇବି ବିନା ପିଆଜ ରସୁଣ ପୁରା, ସେଥିପାଇଁ ଆଗେ ତା ପାଇଁ ବନେଇ ଦେଉଛି। ପନିର ବନଉଛି। ପନିରର କ'ଣ କହିବି ତାକୁ, କଡ଼ାଇ ପନିର କହିଲେ ଚଳିବ, କଡ଼ାଇ ପନିର ଟାଇପ୍ର ବନଉଛି। ଆଉ ଏପଟେ ଡାଲମା ଟିକେ ବୁଟ ଯାଇ ଡାଲମା ଯେଉଁଟା, ସେଇଟା ବି ବନେଇ ଦେଉଛି। ସବୁ ବିନା ପିଆଜ ରସୁଣରେ କରୁଛି। ମସଲା ଫସଲା ସବୁ ବାଟିକି ସାଇଜ୍ କରିକି ସକାଳେ ଗଲାବେଳକୁ ମୁଁ ରଖିଦେଇକି ଯାଇଥିଲି, ତାକି ଆସିଲେ ସାଙ୍ଗେ ସାଙ୍ଗେ ବନେଇଦେବି। ଯେତେ ଶୀଘ୍ର ଭେଜ୍ ରୋଷେଇଟା ସରିଯିବ ସେତେ ଭଲ। ତାପରେ ତାକୁ ଗୋଟେ ସାଇଡ଼କୁ ରଖିଦେଇକି ମୁଁ ମୋର ନନଭେଜ୍ ପ୍ରିପାରେସନ୍ରେ ଲାଗିବି। ଏଇ ଯେଉଁ ମସଲାଟା ମୁଁ ଗରମ କରୁଛି, ଭଲକି ୟାକୁ କୁଟିକି ଫ୍ଲେଭର୍ ପାଇଁ ଆଡ଼୍ କରିଦେବି। ତାଙ୍କର ତ ଆଜି ଇଭିନିଂ ଡ୍ୟୁଟି ଥିଲା, ସୋ ମୋତେ କଟାକଟିରେ ଆଜି ସାହାଯ୍ୟ କରିବାକୁ କେହି ନାହାନ୍ତି। ସବୁ କାମ ମୁଁ ଆଜି ଏକା ହିଁ କରିବି। ସବୁ ପରିବା ଗୁଡ଼ାକୁ କାଟିକି ଆଗତୁରିଆ ରଖିଦେଉଛି, ଯେତେବେଳେ କରିବି ଚିଲି ଆଇଟମ୍ଟା ମୋତେ ଇଜି ହେଇଯିବ। କ'ଣ ଚିଲି ଆଇଟମ୍ କରିବି ଜାଣିଛନ୍ତି? ଚିକେନ୍ ଚିଲି, ମୋ ଭାଇର ଫେଭରେଟ୍। ସୋ ମୁଁ ବି ବନଉଛି ଆଜି। ଅଜା ଆଉ ବାପା ଆସିଲେ ସେମାନେ ଖାଇବେ, ତାଙ୍କୁ ବି ଭଲ ଲାଗିବ। ତ ଚିକେନ୍ ଗୁଡ଼ାକୁ ଆଗେ ଟିକେ ପକୋଡ଼ା କରିଦେବା। ସୋ ଫାଷ୍ଟ ସେମାନେ ଆସିଲେ ତାଙ୍କୁ ଷ୍ଟାର୍ଟରରେ ଟିକେ ଦେବି ଖାଇବାକୁ। ଏଇପଟେ ରୋଷେଇ କରୁ କରୁ ଆସି ତ ପହଞ୍ଚିଗଲେଣି।
ଆଉ ଦି ଜଣ ଆମର ଗେଷ୍ଟ କାହାନ୍ତି? ଗେଷ୍ଟ ଆସିଲେ ଏବେ।
ଏତେ ଦିନ ପରେ ସମସ୍ତେ ମୋ ଘରକୁ ଆସିଲେ, ମୋତେ ଭାରି ଖୁସି ଲାଗୁଛି। ଖୁସିରେ ମୁଁ ଜାଣିପାରୁନି ମୁଁ କ'ଣ କରିବି। ଆଗେ ତାଙ୍କ ପାଖରେ ଠିଆ ହେଇ ଟିକେ ଗପସପ କରିବି ନା ତାଙ୍କୁ ଟିକେ ଚା ଦେବି, ପାଣି ଦେବି ନା ଖାଇବାକୁ ଦେବି ନା କ'ଣ କରିବି, ମୁଁ କିଛି ବି ଜାଣିପାରୁନି। ଏପଟେ ମୋ ରୋଷେଇ ସବୁ ବି ଚାଲିଛି, ଗ୍ୟାସ୍ଟା ଲାଗେଇ ଦେଇ ଯାଇଛି। ସୋ ଚିଲି ଚିକେନଟା ଏବେ ସାଙ୍ଗେ ସାଙ୍ଗେ ମୁଁ କରିଦେବି। ଗୋଟେ ପଟେ ପକୋଡ଼ା ଛାଣିଦେବି, ଆଉ ଗୋଟେ ପଟେ ଏପଟେ ଚିଲି ଚିକେନର ଗ୍ରେଭିଟା ବି ବନେଇଦେବି। ସବୁ କାମ ଦୁଇଟା ହାତ ଯାକ ମୋର ପୁରା ଏକାଥରକେ ଚାଲିଛି। ଦିନଯାକ ଯେତେ କାମ କରିଥାଏ କି ଯାହା ବି କରିଥାଏ, କିନ୍ତୁ ଯେତେବେଳେ କୁକିଂ କଥା ଆସିଯିବ, ଟିକେ ରୋଷେଇ କରିବା କଥା ପଡ଼ିବ, ମୋତେ ଯେତେ କଷ୍ଟ ହେଲେ ବି ମୁଁ ଦୌଡ଼ିକି ପଳେଇବି ରୋଷେଇ କରିବା ପାଇଁ।
ମୋତେ ରୋଷେଇ କରିବାଟା ଗୋଟେ ଥେରାପିଉଟିକ୍ ଲାଗେ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଟିକେ ଗପି ଗପିକି ହିଁ ରୋଷେଇ କରେ। ଏଇଟା ମୁଁ ବାଢ଼ି ଦେଇଛି, ଷ୍ଟାର୍ଟର୍ ସବୁ କରିଥିଲି। ମୋମୋ ଟିକେ ଆଜି ନେଇ ଆସିଥିଲି ସମସ୍ତେ ଖାଇବେ ବୋଲି।
ମୁଁ ଜମା ଜମା ନୁହେଁ, ଏ ଭିଡ଼ିଓ ଯିବନି ଜମା।
ତାଙ୍କର ଅଛି ତ ଯୋଉ ବାଲି କୁଚିଆ ତାକୁ ଦିଆଯାଏ ଆସେ ଶାଶୁକୁ।
ନେଲ୍ ପକେଇ ତା ସହିତ ମ୍ୟାଚିଂ କରି ନେଇଯାଇଛି।
ଆଉ ଚୁଡ଼ି ବି ମିଳିଲାନି ବା ଶଳା ପାଖରେ।
ଗୋଟେ ମୋର ଅଛି।
ନା, ଏଇ ମ୍ୟାଚିଂରେ ମିଳିଲାନି, ନାଲି ଆଣିଲା। ମୁଁ ନାଲି ପକେଇବି। ଝିଅ ମନକୁ ଯିବ କି ନା ଆମ ଝିଅ ମନକୁ?
ସେ ନେଟ୍ରୁ ମଗେଇ ଦେଇଛି, ବଢ଼ିଆ ସୁନ୍ଦର।
ସତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଭୋରରୁ ଉଠି ଯାଇଛୁ ସମସ୍ତେ। ବାପରେ, ରାତିରେ ପୁରା ପ୍ରବଳ ବର୍ଷା ହେଉଛି। ବାହାରୁଛୁ ସମସ୍ତେ ଷ୍ଟେସନ ଯିବା ପାଇଁ। ଏଇଟା ପକାନା, କିଛି ଦରକାର ନାହିଁ। ତମେ ତ ସେ ତଳେ ରଖିବ ତମର। ଏ ଟୋକାର ତ ଏକା ଜିଦି, ଆଉ ସେ ଲକ୍ ପକେଇକି ରହିବ ଆଜି। ଆଉ ପକାନା, ଖୋଲିବନି ପୁଣି ଅସୁବିଧା, ମନେ ରଖିବୁ। ଖୋଲୁ ଖୋଲୁ। ଇଏ ଆସିଗଲା ଚା ନେଇକିରି, ସମସ୍ତେ ଚା ପିଇବେ ଏବେ।
ଏଇ ଏଇ।
ଖୋଲା।
ସେ ପାଲା କରନା ଟୋଟାଲ।
ଭାରି ହଇରାଣ ଯିଏ।
ଭାରି ହଇରାଣ।
ରେକର୍ଡିଂ ହେଉଛି ଏଇଟା, ଯାହା କରିବୁ ମୋବାଇଲରେ।
କ୍ୟାମେରା ସବୁ ଦେଖୁଛି।
ଏଠି ବସି ଡିସ୍କସନ୍ ଚାଲିଛି କେମିତି ଏ ବର୍ଷାରେ ଷ୍ଟେସନ ଯାଇ ଭଲରେ ଭଲରେ ପହଞ୍ଚିଯିବେ। ଏ ଟୋକାର ତ ସବୁବେଳେ ଲେଟ୍, ଏଯାଏଁ ଚା ପିଇବା ବି ସରିନି। ଆରେ ଚାଲେ। ଇଏ ଅଜାଙ୍କ ପାଇଁ ଛତୁଆ ହେଉଛି, ସକାଳୁ ଖାଲି ପେଟରେ ଯିବେନି ବୋଲି। ଗଲା ତ ଘାଣ୍ଟୁଛି ପକେଇକି ପାଣି ଟିକେ ଦେଇକିରି। ଆରେ ଜଲ୍ଦି ଦେ ଅଜାଙ୍କୁ, ଖାଇବେ ସିଏ। ଆଉ ଅନ୍ୟମାନେ ସମସ୍ତେ ମନା କଲେ, କେହି କିଛି ଖାଇବେନି, ଖାଲି ପାଣି ପିଇଛନ୍ତି, ଚା ପିଇଛନ୍ତି। ଅଜା ଟିକେ ଛତୁଆ ବାଡ଼େଇ ଦେଇ ଯିବେ। ଆଉ ଏଠି ମା ଝିଅଙ୍କର ଡିସ୍କସନ୍ ଚାଲିଛି କେମିତି କ'ଣ ଯିବେ, ପର୍ସ କେମିତି ରହିବ। ଆକ୍ଚୁଆଲି ଏମାନେ ଶିରିଡ଼ି ଯାଉଛନ୍ତି, ଆମେ ଯାଇପାରିଲୁନି କାହିଁକିନା ଛୁଟି ଏବେ ରିସେଣ୍ଟଲି ନେଇଯାଇଥିଲୁ ଆଉ ଅଫିସରେ ଛୁଟି ନାହିଁ ସପ୍ତାହେ ପାଇଁ। ତଥାପି ଟୋକାର କାମ ସରିନି। ଏବେ ବ୍ୟାଗ୍ ବସ୍ତାନି ଧରି ଚାଲିଲୁ ସବୁ ଷ୍ଟେସନ ଆଡ଼କୁ।
ହାଏ ହାଏ ବ୍ଲଗ। ଯାଉଛୁ ଆମେ ବୁଲି, ଟିକେ ପଦେ କଣ କହୁନା।
ରାତି ସାରା ବର୍ଷା ହେଇ ପୁରା ଘର ଆଗରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ଦୁର୍ଗମ ଅଞ୍ଚଳ ଅତିକ୍ରମ କରି ଆମେ ଅଟୋ ଧରି ଚାଲିଲୁ ଷ୍ଟେସନକୁ। ଯାହା ହଉ, ଅଟୋ ଟିକେ ସକାଳୁ ମିଳିଲା ଏ ବର୍ଷା ପାଗରେ। ମୁଁ ତ ଭାବିଥିଲି ଅଟୋ ମିଳିବ ହିଁ ନାହିଁ। ଫାଇନାଲି ପହଞ୍ଚିଗଲୁ ଆମେ ଷ୍ଟେସନରେ। ଷ୍ଟେସନରେ ତ ସବୁବେଳେ ଲୋକ, ଦିନ କ'ଣ ରାତି କ'ଣ, ସବୁବେଳେ ଖାଲି ଲୋକ, ହାଉ ଯାଉ ହାଉ ଯାଉ। ଫାଇନାଲି LTT superfast express ଆସି ପ୍ଲାଟଫର୍ମରେ ଲାଗିଯାଇଛି। କ'ଣ କରିବେ? କ'ଣ କରିବେ?
ଏଇନା ରିଲ୍ସ କି ଭିତରକୁ ଯିବ ଆଉ ଛଡ଼ା ହବ, ତାପରେ ଦେଖିବା। ହଁ, ଦେଖିବ, ଏନ୍ଜୟ କରିବା ଆଉ।
ବାଡ଼ିକେ ତମେ ପଳେଇବ ନା କ'ଣ?
ହଁ, ଆମେ ଚାଲିଲୁ।
ସେମାନଙ୍କୁ ଭଲରେ ଭଲରେ ବସେଇକିରି ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ବହୁତ ଇଚ୍ଛା ଥିଲା ଯିବାକୁ ଶିରିଡ଼ି, କିନ୍ତୁ ବାବାଙ୍କ ଡୋରି ନ ଲାଗିଲେ କୁଆଡ଼େ ବି ଯାଇ ହେବନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। Keep watching us.